Jagannath, YouTube my channel Ajay Liza ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ମୁଁ ଆଶା କରୁଛି ସବୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆସନ୍ତୁ, ଆଜି ନୂଆ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମାନେ ଆଜି ହେଲା ସୋମବାର, ଜାଗର ଯାତ୍ରା ଚାଲିଥିଲା, ଦୋକାନ ବି ଏପର୍ଯ୍ୟନ୍ତ ଖୋଲାଖୋଲି ହେଇନି। ଆଉ ଭଉଣୀମାନେ ସବୁ ଆସିଥିଲେ, ବଡ଼ ଭଉଣୀ ଆସିଥିଲେ, ସାନ ଭଉଣୀ ଆସିନି। ଆଉ ଚାଲନ୍ତୁ ଯିବା। ଆଜି ଭଉଣୀ ବି, ସାନ ବଡ଼ ଭଉଣୀ ବି ଯିଏ ଆସିଥିଲେ, ସେ ପଳେଇବେ ଆଜି। ଆଉ ପିଲାମାନେ ସବୁ ସ୍କୁଲ ପଳେଇଲେଣି, ଭଣଜା ଭାଣିଜୀ ଅଛନ୍ତି। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଲିଜା ତାଙ୍କର କ'ଣ ରୋଷେଇବାସ କରୁଛନ୍ତି। ଆଜି ତ ସୋମବାର, ଆଜି ସାଧା ହେବ, ସାଧା ଆଜି ହେବ। ସେ କାହିଁକିନା ପଳେଇବେ ବର୍ତ୍ତମାନ, 12ଟା ତାଙ୍କର ଅଛି, 1:30ରେ ବସ୍।
ପୂଜା ଦିନକୁ ଆଣିକି
ଆଉ ତ୍ରିଶୂଳିଆ ଯାକେ ପଳେଇବେ। ତ୍ରିଶୂଳିଆଠୁ ସେଠି ତାଙ୍କର ଲକ୍ଷ୍ମୀ ବସ୍ ଯାଉଛି, ଲକ୍ଷ୍ମୀ ବସ୍ରେ ପଳେଇବେ।
ମୁଁ ଟିଫିନ ନେଇ
ଆସନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଟିଫିନ।
ଠିକରେ
ମାମୁଁ ଘରଟା ଟେକିକି ନେଇଯା, ସେ ଟେକିକି ଆମ ଘରକୁ ନେଇକି ପଳେଇବ।
ହଁ, କ'ଣ ଚାଲିଛି?
ତମ ଭଉଣୀ ଯିବା ବାହାରିଲେଣି, କଣ ଚାଲିଛି? ଯାତ୍ରା ଚାଲିଛି।
ସିଆଡ଼େ ବଡ଼ ଭଉଣୀ ଆମର ବାହାରିଲେଣି ଯିବା ପାଇଁକା, ସେ ତାଙ୍କର ରେଡ଼ି ରାଡ଼ି ହେଉଛନ୍ତି।
ନିଅ। ଧୋଇବ ଘରେ ଧୋଇବ, ଓଦା ହେଇଛି ମନେ ପଡିବନି, ଘରେ ଟିକେ ଧୋଇଦବ।
ଯାତ୍ରାକୁ ସବୁ ଆସିଥିଲେ, ସବୁ ରହିଥାନ୍ତେ ଦୋଳପୁନି ଯାତ୍ରା, ପରୀକ୍ଷା ପିଲାଙ୍କ। ଇଏ ହେଉଛି ମୋ ଭାଣିଜୀ ନା, ଇଏ ହେଉଛି ବିଲେଇ କାଣ୍ଡେଇ।
ନାଇଁ, ଇଏ କାଣ୍ଡେଇ ବିଲେଇ, କାଣ୍ଡେଇ ବିଲେଇ।
ଆଉ କ'ଣ କରିବୁ?
ନବ ଛୋଟ।
ଆଉ
ଡବାଟା ନେଇଗଲି, ଚୁଡ଼ି ଡବା ଆଣିଥିଲା କଟକରୁ। ମୋ ଚୁଡ଼ି ତୁଟିନି ବା, ଭଲ ଚୁଡ଼ି ଗୁରାକ ଦେଇଥିଲି ଯା।
ମୁଁ ଦିଟା
ଇଏ ସବୁ ସଜଡ଼ା ସଜଡ଼ି କରିଯିବ ବୋଲି ଆଣିଲୁ।
ହଉ, ଆମ ଡାଲି
ଅମିତି ଖାଇଦବ,
ସବୁ ନେଇକି ପଳେଇଲି, ଦେଖ ବ୍ୟାଗ ବ୍ୟାଗ।
ଅମିତି ସବୁ ଖାଇଦବ ତତେ ଦେଖିବୁ।
ଚୁଡ଼ି ଫୁଡ଼ି ତୁଟି ଦିଟା।
ମେତେ ନେଇଯାଉନା, ଚାଲୁନା। ମେତେ ନେଇଗଲେ ପୁଣି ଘର ଚାଲିବ କେମିତି?
ଏ ଦେଖନ୍ତୁ, ସବୁ ତାର ସଜଡ଼ା ସଜଡ଼ି ତାର ଚାଲିଛି। ଲିଜା ତାଙ୍କର ସବୁ ରୋଷେଇ ବାସ ସବୁ କରୁଛନ୍ତି।
ଟିକେ ଖାଇଦିଏ,
ଭାତ ହେଇଗଲାଣି ନା?
ଟିକେ ଖାଇଦବ, ତା ଉପରେ କଥା କହୁନି।
ହଁ, ଭାତ ହେଇକି ଡାଲି ବି
ଭାତ ହେଇକି ଡାଲି ବସିଲାଣି,
ଡାଲି ହଇଛି, ଶାଗ ଖରଡ଼ା ହବ, ଆଳୁ ଅଛି।
ଆଳୁ ବଘରା, ଶାଗ ଭଜା,
ହଁ,
ଆଜି ସୋମବାର ଆଉ ଆମେ
ଆଉ ଦହିବରା ବି ହେଇଥିଲା। ଛୁଆମାନେ ସବୁ ଦହିବରା ଖାଇଲେ। ଲିଜା ବର୍ତ୍ତମାନ ଦହିବରା ନେଇ ଖାଉଛି।
ଆମର ଜାଗର ଦିନରୁ ଦହିବରା ହଉଛି।
ଏ ପୁଅରେ, ଏ ଯୋଉ ପାନ ତକ ତୋ ବ୍ୟାଗରେ ନେଇକି ପୁରେଇ ଦବୁ।
ଆଉ ତାଙ୍କ ବ୍ୟାଗରେ ଅଧା ଜିନିଷ ପୁରେଇ ଦଉନା, ସେ କାନ୍ଧରେ ପୁରେଇ ଦିଅ, ପ୍ୟାଣ୍ଟ ସାର୍ଟ ଥାକ କରିକି ପୁରେଇ ଦଉନା।
ହଁ, ନେଇଯା।
ପାନ ଗଛରେ ପାନ ବି ଛାଡ଼ିଲାନି ହେଲା,
ତମେ ପୁଣି କିଛି ଛାଡ଼ିବନି।
ସେ କହୁଛି ସବୁ ନେଇଯିବ।
ପାନ ଚେର, ଆଚାର, ଚୁଡ଼ି, ଶାଢୀ,
ତମକୁ କଣ ନେଇଥାନ୍ତେ? ଝୁଅ ତ କହୁଛି ମୁଁ ମାଇକି ମାମୁକୁ ନେଇକି ପଳେଇବି।
ଶାଢୀ
ମାମୁଁ ମାଇଁକି ନେବାକୁ ଜମା କହୁନଥିବ,
ମାମୁକୁ ନେଇଗଲେ
ମାମୁଁ ମାଇଁକି ଜମା।
ଚାଲୁନ,
ଏଗୁରାକ ସବୁ ପୁରେଇ ଦେଇଛି।
ହଁ କହିଲାଠୁ, ହଁ କହିଲାଠୁ
ତମେ ଯିବନି?
ଆରେ ମାମୁକୁ
ହଁ,
ଏତେ।
ନେଇଗଲେ ନା ଡେଲି ବଢିଆ ବଢିଆ ଚାଉମିନ କରିକି ଦବ ଖାଇବାକୁ, ମାମା ଦେଇପାରିବ।
ତମେ ଯିବନି? ତମେ କଣ ଯାଉଛ?
ଏ ବା ଚାଉମିନ ପୁରେଇଛି।
ହଁ,
ଖାଲି ଅଷ୍ଟମୀକୁ ଯାଉଛ ଆଉ ଡ୍ରେସ ଦେଇଦେଇକି ପଳେଇ ଆଉଛ।
ଏଇଠି ଚାଉମିନ, ପାସ୍ତା
ବାଦାମ, ଚାଉମିନ,
ଏଟା ଝିଅ,
ଏଇ
ଏ ଝିଅ,
କଣ କଣ
ଆଜ୍ଞା,
ସବୁ କେତେ
କଣ କଣ ସବୁ ପୁରେଇଛି ଦେଖ,
ମୋ ପିଢା ଫିଢା ଟିକେ ଦିଅ, ମୁଁ ଗାଣ୍ଡି ତମ ତଳେ ବସିବ।
ଇଏ ସବୁ ପୁରେଇଛି, ସବୁ ଚାଉମିନ, ପାସ୍ତା, ସସ୍,
ତ କୁଣ୍ଡିଆ ଦିଟା ଦେଇଦବ, ସେ ତାର ସ୍କୁଲକୁ ନେଇକି ଖାଇବ।
ଏରା ସବୁ ପାମ୍ପଡ଼, ଚାଉମିନ, ପାସ୍ତା ସବୁ ପୁରେଇଛି।
ସବୁ ପୁରେଇଛି ଦେଖ
ଝିଅ, ଏପଟେ ଗୁଣ୍ଡିଆ ଦେଲା ତ।
ହେଲା।
ଏ ପାସ୍ତା, ଚାଉମିନ, ହେଲେ ହେ ତେଲ ସବୁ,
ଆଉ ସେ ମଗ ଗୁରା କଣ ପୁରେଇଛି,
ନାଇଁ ତ ନେଇ ସେଟା ଚାଟ ଖାଇବ।
ତେଲ ସବୁ
ବାଦାମ ବଇଛି ବାଦାମ।
ସବୁ ନେଇଯିବ ତୋ ବୋଉ ସବୁ ନେଇଯିବ।
ତମେ ତ ଠିକିଆ ଦେଇଛ,
ଏରା ଭୋଗ।
ନେ ପୁରା।
ଚୁଟି ଏଡେ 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 କରିକି ଆମେ ଏକୁଟିଆ
ହଁ, ନେଇଯାଉ, ଖାଇଦବ ତାପରେ। ଇଏ ନୁହଁ, ଭୋଗ ଗୁଣ୍ଡିଆ ଖାଇଦେବୁ ନା
କାଟିଦେଲୁ ନା କଣ?
କଥାରେ ଅଛି, ଝିଅ ନେଲେ ଘରୁ ସରିବନି, କିଏ ବୋହୂ ଆଣିଲେ ଘର ପୁରିବନି।
ପୁରିବନି।
ଇଏ ସେମିତି ଝିଅ ଆଇଛି, ତାର ନଉଛି। ଆଉ ବାପ ଘର ଥାଉ ନଥାଉ ଝିଅ ଦେଖିବନି ହେଲା।
ତମେ ତ ଗେଞ୍ଜିକି ଦଉଛ।
ତୁ ତ କେଞ୍ଚି କେଞ୍ଚିକି ଦଉଛୁ।
ତମେ କେତେ ମାଗିଲ?
ହେଲା, ତୁ
ରୁହ,
ଆମେ ତ ଆଗ ମାଗିନୁ, ଆଗ ଯାହା ହେଲା ତାପରେ ଯୋଗତା।
ବା ମାଗି ମୁଗି ନଉଛୁ।
ମାମୁକୁ ନେଇଯାଅ, ତମକୁ ଡେଲି ପାସ୍ତା କରିକି ଦବ ଖାଇବାକୁ।
ନାଇଁ।
ମତେ କହୁଛି ମାମୁଁ,
ମୋ ଭଣଜା ଭାଣିଜୀ କହିଲେ ପାସ୍ତା ଚାଉମିନ ଛୁଆ ସବୁବେଳେ ଖାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଆଉ ତମେ ପାସ୍ତା ଚାଉମିନ ଖାଉଛ, ଆମକୁ ଦିଅ।
ତମ ଭଳିଆ ମୋ ମାମା କରିପାରୁନି,
ତେଣୁ କହୁଛି କ'ଣ, ମୋ ମାମା କରିପାରୁନି ତମ ଭଳିଆ।
ଆସ, ତମକୁ ବେଗରେ ପୁରେଇ ନେଇଯାଉଛି।
ତା ସକ୍ସ ବୋତଲ ବା ଯୋଉଟା ଦେଲି,
ଖାଲି କହିବ ଉପରେ ପକେଇକି
ମାମୁଁ ଆସ ତ, ମାମୁଁ
ପୁଳେଇକି।
ଆଉ ଯୋଉଟା କିଏ ଖାଉଛି? ତୋ ମାମା ଖାଇଦଉଛି।
ମାମୁଁ, ମାମା ତ କରିପାରୁନି, ଆସ ତମକୁ ବେଗ ଭିତରେ ପୁରେଇ ନେଇଯିବୁ।
ଖାଲି ତା ଚେର ନେଇ ଖାଇବ।
ବାଡ଼େଇ ବିକି ଧରି ତମେ ଚାଲୁନା କରିକି ଦେବ ଆମକୁ।
ନାଇଁ,
ବେଗ ଭିତରେ ପୁରେଇକି ନେଇଯିବି।
ହଁ,
ହଁ
ଆଉ ମାମୁକୁ ଭାରି ବେଗରେ ପୁରେଇଲା ଗଲା ତୁ।
ଏଇ ତ ଦୋଳ ପୁନେଇକି ଆସିନି, ପିଲାଙ୍କର ପରୀକ୍ଷା।
ହଁ, ସେମିତି ବେଗ ଦରକାର ମଜବୁତିଆ।
ଆଉ
ଟ୍ରଲି ବ୍ୟାଗ ଭଳିଆ ଗଡେଇ ଗଡେଇ ଭିଡ଼ି ନବ।
ଆଉ 3, 4, 5 ଦିନ ହେଲା ଯେଉଁ କଜିଆ ଗୋଳ ଲାଗୁଛି,
କୋଉଥିରେ ନା ଫ୍ଲାଇଟରେ ଗଲା।
ବସ ଉପରେ।
ନାଇଁ ନାଇଁ, ଫ୍ଲାଇଟରେ ଯେମିତି ଗଲା ବେଳକୁ ଯୋଉ ଗୋଟେ
ବାଡ଼ିଆ ମରା ହେଉଛନ୍ତି।
ଗଲା ନିଶ୍ଚିନ୍ତ ହେଇଯିବ।
ଟ୍ରଲି ବ୍ୟାଗ ଆସେ ନାଇଁ, ସେଇ ବ୍ୟାଗରେ ବସେଇ ଦବୁ, ଗଡେଇ ଗଡେଇ ନେଇ ଚାଲିଯିବୁ।
ଆଉ ଲିଚୁ, ତୋ ଭାଇମାନଙ୍କ କଥା ମନେ ପଡିବ। ଆମେ ବାଡିଆ ବାଡି, କୁଆ କୁଇ, ଦୌଡ଼ା ଦୌଡ଼ି
ସେ ଅସିନଟା ଖାଲି ଚିଡେଇବ, ତାରି କଥା ମନେ ପଡିବ। ଖାଲି ଚିଡଉଛି, ଖାଲି ଚିଡଉଛି, ଆସିଲାନି।
ଖାଲି ମନେ ପଡିବ। ଆଉ ଆମେ ଏଇ କଥା ମନେ ପଡିବ ନାଇଁ।
କିଏ ମନା କଲା?
ଲିଜା ତାଙ୍କ ଖାଇବାରେ ବ୍ୟସ୍ତ।
ଖାଇନଥିବ।
ସେ ଖାଇନି, ସଜଡ଼ା ସଜଡ଼ି କରୁଛି ଆଉ ରୋଷେଇ
ଫେଣି ଦହିବରା ପକେଇବି ନବ। ହଁ, ବରା 2ଟା ପକେଇବି ଫେଣି ନବ।
ଲୋ ଝୁଅ, ଟିକେ ଧଇଲ, ମୁଣି ଦିଟାକ ନେଇକି ଆସିଛ, ମଟର ପକେଇଦେ ଆମେ ତମ
ଏ ଅମିର ଅସିନ ଆଜି ଯାଇନଥିଲେ ହେଇନଥାନ୍ତା।
ହେଲା,
କୁଆଡେ ଆଉ ପରୀକ୍ଷା
ସେପଟେ 2ଟା ଦହିବରା ପକେଇଦେବି, 2ଟା ବରା ପକେଇଦେବି।
ସେ ଦେବେ।
ପରୀକ୍ଷା କେବେ କେବେ ପରୀକ୍ଷା କେବେ?
ହଁ,
ନାଇଁ, ଆମ ଗାଁ ଯାତ୍ରା ବେଳକୁ ତାଙ୍କର ପରୀକ୍ଷା ଚାଲିଥିବ।
18 ତାରିଖ।
ସାଙ୍ଗମାନେ, ଆଜ୍ଞା ବଡ଼ ଭଉଣୀ ବାହାରିଛି ତାଙ୍କ ଘରକୁ ଯିବ ଭାରି ବୋଲି। ସେପଟେ ସବୁ ବେଡ଼ିଂ ପତ୍ର ସଜାଡ଼ି ସାରିଲାଣି। ଏପଟେ କହିଲା ବରା ଫରା 2ଟା ପକେଇବା ପାଇଁକା, ଦୋକାନ ବନ୍ଦ ଅଛି, ଦୋକାନ ଖୋଲା ହେଇନି। ତା ପାଇଁ ବରା 2ଟା ଛାଣୁଛି, ନେଇକି ଯିବ ବୋଲି। ବରା 2ଟା ଛାଣିବି, ଦହିବରା 2ଟା ଛାଣିବି, ସେ ନେଇକି ତା ଘରେ ବତୁରେଇକି ଖାଇବ। ଦହି ପକେଇ ତା ଘରେ ପକେଇକି ଖାଇବ। ଏଠି ବରା 2ଟା ଛାଣିଦେଲି, ବରା ପକଉଛି, ଏଇଠି ବରା ପକେଇ ଦେଇଛି। ଆଉ ତା ଘରେ ନେଇକି ଦହି ପକେଇକି ଖାଇବ। ଆଉ ଯାହା ନେବା କଥା ନେଇଛି ଭଉଣୀଟା, ଆଉ କ'ଣ। ଏଇ ଗରମ ବରା 2ଟା ପକଉଛି ନେବି ବୋଲି କହିଲା, ମୁଁ 2ଟା ବରା ଖାଇବି, ଦୋକାନ ବନ୍ଦ ଥିଲା। ମୁଁ କହିଲି ନାଇଁ, 2ଟା ବାଟିକି ପକେଇଦେବା, କିଣିଲେ କେତେ କିଣିକି ଖାଇବ। ଆଉ ଦେଖୁଥିବ, ସାନ ଭଉଣୀଟା ତ ବାହାରେ ଅଛି, ସେ ତ ଆସିପାରିଲାନି। ଯାହା ଘରେ ବୋପା ମା ଘରେ ଭଉଣୀମାନଙ୍କର ଅଧିକାର ଅଛି। ଆଉ ଗୋଟିଏ ଭାଇ ତ ପଚାରିଲାନି ବେଳକୁ ଆଉ ମୁଁ ପଚାରିବି ନା କ'ଣ? ଘରର ବଡ଼ ପୁଅ ଯେହେତୁ, ଆଉ ସମସ୍ତଙ୍କ ସବୁ କଥା ବୁଝିବାକୁ ପଡ଼ୁଛି। ସେପଟେ ବାହାରୁଛନ୍ତି, ଲିଜା ତାଙ୍କର ସବୁ ସଜାଡ଼ା ସଜାଡ଼ି କରୁଛି। ମୁଁ ଏଠି ବରା 2ଟା ଛାଣି ଦେଇଛି। ଆଉ କ'ଣ ସାଙ୍ଗମାନେ, ଭଉଣୀ ଆମର ବାହାରି ଗଲେଣି, ଘରକୁ ଯିବେ ବୋଲି ବାହାରିଲେଣି। ବରା ଫରା 2ଟା ଛାଣିଥିଲୁ, ଦହିବରା 2ଟା ଛାଣିଥିଲୁ, ଗୋଲିଆ ଗୋଲିଆ ଦହିବରା।
ତାଙ୍କ ଘରେ ତାଙ୍କ ଏରା ବୋଲ୍ଡର, ଏରା ବୋଲ୍ଡର, ଏରା ବୋଲ୍ଡର।
ଆଉ ସେ ହେଉଛି ବରା। ଲିଜା ତାଙ୍କର ପୁରୀ ଫୁରୀ କରୁଛି। ଖାଇବାକୁ ଦେଇଥିଲା, ଖିଆ ପିଆ ସରିଲା। ମୁଁ ସେଠୁ ବରା ଛାଣୁଥିଲି, ମୁଁ ଆଗ ଖାଇସାରିଲିଣି। ମୁଁ ଏଇଠି ଭାତ, ଡାଲି ଆଉ ଶାଗ ଭଜା, ଆଳୁ ଚଟଣି ଖାଉଛି। ଆଜି ସୋମବାରଟା ତ ସାଧା ହେଇଥିଲା, ସବୁଦିନ ମସଲା ଫସଲା ଖିଆ ହେଉଥିଲା। ଆଉ ଇଏ କରିକି ଗୋଟେ ବରା ଗୋଟେ ଦେଉଛି। ଆଉ ଲିଜା ତାଙ୍କର ବରା ଫରା ପୁରଉଛନ୍ତି, ସବୁ ରେଡ଼ି ହେଇକି ରେଡ଼ି ବାହାରୁଛନ୍ତି। ଆଉ ମା ପୁଅ ସେ ଘର ଭିତରେ ସଜବାଜ ହେଉଛନ୍ତି।
ମା ସଜବାଜ।
ହଁ, ଅଲଗା ଅଲଗା କରିଦେ,
ହୁଁ,
ଅଲଗା ଅଲଗା କରିଦେ। ସେ ବରା ସବୁ ପୁରୀ ସେଗୁଡ଼ା କାଁ ରଖୁଛ?
ମୁଁ ଚାରିଟା ରଖିଛି।
ଆଜି ସମସ୍ତଙ୍କର ବେଗ ଖିଆ ପିଆ ସରିଗଲା ନାଇଁ?
ମୁଁ ଭୋକ କଲା, ଖାଇନି ତ, ତମେ ସବୁ ଖାଇଲଣି।
ଆଜି କୋଉଠି ସମୟ ମିଳିଲା କହ?
ଦୋକାନ ହେଇନି ବା, ଦୋକାନ ହେଇନି।
ଆଜି କୋଉଠି ଏତେ ସମୟ ମିଳିଲା? ମାନେ ଦିନ 3ଟାରେ ଖାଇବାକୁ ଦେବା ଲୋକ ଆଜି 12:30ରେ ଖାଇବା ପିଇବା ଦେଇଦେଲା।
ଦୋକାନ ହେଇନାହିଁ। ଆଉ ନାନା ଯଦି ଯାଇନଥାନ୍ତା, ଏତେ ତତଲା ରୋଷେଇ ହେଇନଥାନ୍ତା।
ହେଲା, ଏଡ଼େ ଠାପୁଆ ହେଇଗଲାଣି ଲିଜା। ମାନେ ଆମେ ଥିଲାବେଳେ 2ଟା, 2:30, 3ଟା, ଆଉ ବନ୍ଧୁବାନ୍ଧବ ହେଲେ ଗୋଡ଼ ଚାରି ହାତରେ ପଡ଼ିକି କାମ ହେଉଥିବ। ଦେଖୁନ, ଗରମ ଭାତ, ଶାଗ ଭଜା, କଞ୍ଚା ଲଙ୍କା, ଆଳୁ ଚଟଣି,
ଭଲ।
ଡାଲି। ଝିଅ, ତୋର ମୋବାଇଲ ଦେଖା ସରିବନି।
କହିଲେ ତ ବାହାରିକି ଗଲା ପରେ ଥୋଇଦେଇ ଯିବ।
ହଉ ଚାଲ, ତା ସେ ବସ୍ ପଳେଇବ ତମର।
ନାଇଁ, ହଁ, ଧର ଧର, ବେଗ ଧର।
ଚାଲ ଚାଲ ଶୀଘ୍ର, 1 ବାଜିବ, ବସ୍ ଆସିବ।
ହଉ କଣ୍ଢେଇ, ଆଉ କଣ ଆସିବ?
ପୁଅ ବସ ଏଇଠି, ଧ ବ୍ୟାଗ।
ହଁ, ସିଏ ଆସିବନି।
ଚାଲ ସବୁ। ଦେଖନ୍ତୁ ସାଙ୍ଗମାନେ, ଭଉଣୀ ଆମର ଯାଉଛି। ଆଉ ଫୋନ୍ଟା ନେଇକି ଯିବୁ ନା କ'ଣ?
ଲାଞ୍ଚ।
ଧର।
ଆଁ,
ଏଇଟା କିଏ ନବ?
ଚା ଧରିକି ଚା।
ସିଏ ମତେ ସେଇଟା ଧରାଇଲା, ଏଇଟା ଧରାଇଲା, ଏଇଟା ବି ଧରିଲା।
ଏଇଟା କଣ ବାବା?
କଣ ସେଇଟା ଥ,
କଣ୍ଢେଇ, ଗୋଟେ ଛୋଟିଆଟା ଆଇ ବାକି ଧରି ନେବେ ଲୋ।
ମାନେ ବାହାରିଲାଣି ସବୁ ଯିବାକୁ।
ସେଇଟା ଥ।
ସେ ଛୋଟଟା ଧରୁନାହାନ୍ତି।
ଏଇଟା କଣ ଭାରି ହେଇଛି?
ତା ମା ତ ବଡ଼ ବ୍ୟାଗଟା ଧରିଛି।
ହଁ, ତାଙ୍କ ମାମାଟା ସମସ୍ତଙ୍କଠୁ ବଡ ବ୍ୟାଗଟା ଧରିଛନ୍ତି।
ହଁ ହଁ, ଯାହା କହିଲୁ, ତା ମାଟା ବଡ଼ ବ୍ୟାଗଟା ଧରିଛି।
କରୁନୁ।
ନାଇଁ, ସବୁ ବିଦାୟ ହେଉଛନ୍ତି, ଜାଗର ଯାତ୍ରାକୁ ଆସିଥିଲା, ସବୁ ବିଦାୟ ହେଉଛନ୍ତି।
ହଁ।
ଆଉ ଚାଲ, ସ୍କୁଲ ଟିକେ ପଳେଇ ଚାଲ। ହଁ, ଏ ସ୍କୁଲ ଟିକେ ପଳେଇ ଚାଲ।
ହଁ,
କ'ଣ ହେଲା?
ପୂଜାକୁ ହଉନି, ପୁରା ପାଣି ଛାତେଇ ଦବ।
ଯାଉଥିଲ ନା ନାଇଁ?
ହସ ହସ ପ୍ରବଳ।
ସିଏ ଭିଡିଓ କରିକି ପଳେଇଲା। ଯାତ୍ରାଟାକୁ ଆସିବୁ।
ଆଉ ଦୋଳକୁ କ'ଣ ପିଲାମାନଙ୍କର ପରୀକ୍ଷା, ଆଉ ପାଠ ପଢ଼ା ଆଗ ନା ଆଉ।
ସେ ଯୋଉ ଯାତ୍ରା ପଡ଼ିଆ ଯାଉନୁ, ଯାତ୍ରା ପଡ଼ିଆ ଯୋଉ ନୁହଁ,
ହଁ, ଏ ଭାତ ଖାଇଲୁ କି?
ଖରା ହଉଛି।
ହଁ,
ଖରା ଅଛି, ଆଇସ୍କ୍ରିମ ଖାଉଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଆସି ବସିଛୁ ଆମ ସ୍କୁଲ ସାମ୍ନାରେ। ଏ ହେଉଛି ସ୍କୁଲ, ପିଲାମାନେ ସ୍କୁଲ ଅଛନ୍ତି। ଏଇଆଡ଼େ ଆମେ ଯିବୁ କଟକ, ଯିବୁ କଟକ ଲାଇନ୍। ଏଇଟା ଆମ ଶନି ମନ୍ଦିର ଏଠି ଅଛି। ଏ ହେଉଛି ବଜାରଟା ଆମର। ହଁ, ସ୍କୁଲ କାମ ଚାଲିଛି, ଗେଟ୍ ଫେଟ୍ କାମ ଚାଲିଛି ସେପଟେ। ବସରେ ବସେଇବା ପାଇଁକି ଲୋକ ଆଇଛନ୍ତି ଆମର।
କୁଆଡ଼େ
ତ ଦୋଳି ପଳେଇ ଆସିବୁ,
କୋଉଟା ବା
ବସରେ ପଳେଇ ଆସିବୁ ଆଉ। ହଁ,
ଦୋଳକୁ ତମ ପରୀକ୍ଷା ଚାଲିଥିବ।
ନାଇଁ,
10 ତାରିଖରେ ବା ପରୀକ୍ଷା।
11।
ବେଲ
ଏ ଛୁଟି ବାଜିଲା, ସ୍କୁଲ ଛୁଟି ବାଜିଲା, ଘଣ୍ଟି ବାଜିଲା, ସ୍କୁଲ ଘଣ୍ଟି ବାଜିଲା।
ଏଇଠି ସବୁ ଆଇସ୍କ୍ରିମ, କେକ୍, ପାଉରୁଟି
ଛୁଆ ଦୌଡ଼ା ଦୌଡ଼ି ହେଇକି ଆସିନି। ହେଲା, ଆମେ ସବୁ ବସ୍ ଷ୍ଟାଣ୍ଡ ଆସିକି ଛିଡ଼ା ହେଇଛୁ, ବସରେ ବସିକି ଯିବୁ ଆଉ।
ଏସବୁ ପିଲା ଆଇଲେ ଜଗିକି ରହିବେ, ସବୁ ପଳେଇ ଆସିବେନି, ଜଗିବି।
ହେଲା, ଆଜି ସ୍କୁଲ ଛୁଟି ହେଲା ଆଜ୍ଞା, ବର୍ତ୍ତମାନ ଖାଇବା ଛୁଟି ହେଲା 2:15ରେ। ଛୁଆ ମାନୁନାହାନ୍ତି, ଛୁଆ ଯଦି ମାନୁଥାନ୍ତେ ଆଉ କ'ଣ ଚାହୁଁତେ? ସେଥିପାଇଁ ବ୍ୟାରିକେଡ଼ ଦୁଇପଟେ ଲାଗିଲା ଦୁଇଟା।
ପୁଣି ଆସିଲା ବେଳକୁ
ଆସିଲା ବେଳେ ସେମିତି ଗେଟ୍ ପାଖରେ ଛିଡ଼ା ହେଇକି ନେବେ ଛୁଆଙ୍କୁ। ଏ ଆସିଲେ
ଆଇ ଆସିନି।
ହେରେ, ସେ ଛୁଟି ହେଲା ମାନେ ଆଗ କହ ମୁଁ ଘରକୁ ଯିବି।
ଚିନ୍ତା ଦେଇଥିଲା ପୂଜା ବି କଣ ଦେଇଥିଲା।
ଏ ସିଆଡ଼େ କୁଆଡ଼େ? ଘରେ କାହିଁ ନାହାନ୍ତି କୁହାଯାଉଛୁ? ମୁଁ ଯିବା ବ୍ୟାଙ୍କ।
ଯାଉନୁ ଖାଇଦବୁ।
ଖାଇନୁ?
ସାଙ୍ଗେ ସାଙ୍ଗେ ଛୁଟି ହେଲା। ପଦ୍ମିନୀ ଏଠି ଅଇକା ଆଇଲା, ଇଆଡୁ ଗଲା। ଏଇଥରେ ସେ ବୁଢା ଗଲା କି ପୁଅ ଏଇଥରେ?
ଆଉ ତୁ ଘରକୁ ଯିବୁ, ଘରେ କେହି ନାହାନ୍ତି, ଏଇଠି ଖାଇଦେବୁ।
ଯା ଖାଇଦବୁ, ଯା ଯା ଖାଇଦେ, ମୁଁ ଏଠି ଠିଆ ହେଇଛି।
ଏଇଠି ଖାଇଦେବୁ ଯା।
ଖାଇକି ଆସିବ।
ନେ ଖାଇଦେବି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭଉଣୀକି ବର୍ତ୍ତମାନ ଛାଡ଼ିକି ମୋର ଟିକେ ବ୍ୟାଙ୍କ କାମ ଥିଲା, ଯାଇଥିଲି। ଆଧାର କାର୍ଡ଼, ବ୍ୟାଙ୍କ ପାସପୋର୍ଟ ନେଇକି ଯାଇଥିଲି। ତ୍ରିଶୁଳିଆଟି ଆମର ଯେଉଁ କୁନିପଡ଼ାଟି ଅଛି ବରୋଦା ବ୍ୟାଙ୍କ, ମୋ ଆକାଉଣ୍ଟଟା କାହିଁ ବ୍ଲକ୍ ହେଇଯାଇଥିଲା। ଆଉ ସବୁ ଫୋନ୍ପେ ହେରିକା ସବୁ କଲେ, କିନ୍ତୁ ପଇସା ଗୁଡ଼ା ୱିଡ୍ର କରିପାରିଲିନି। ଦେଖିଲା ବେଳକୁ ଆକାଉଣ୍ଟ ବ୍ଲକ୍ ହେଇଯାଇଛି। ମୁଁ ଯାଇଥିଲି, ତାଙ୍କୁ ଛାଡ଼ିଲି 2:30ରେ। ଆଉ ସେଠୁ ଆସିକି ମୋର ବ୍ୟାଙ୍କ ମାନେ ଆକାଉଣ୍ଟ ବ୍ଲକ୍ ହେଇଯାଇଥିଲା, ତାକୁ ଗଲାବେଳକୁ କହିଲେ ରି KYC ଲାଗିବ, ଆଉ ଫର୍ମ ଫିଲ୍ଅପ୍ କର, ପାସପୋର୍ଟ ଫଟୋ ଦିଅ, ଆଉ ଆଧାର ଜେରକ୍ସ ଦିଅ। ଫେଣି ଆସିକି ମୋତେ ନେଇକି ଯିବାକୁ ପଡ଼ିଲା, ପାସପୋର୍ଟ ଫଟୋ ଉଠେଇବାକୁ ପଡ଼ିଲା, ଆଉ ଆଧାର କାର୍ଡ଼ ନେଇକି ଯାଇଥିଲି ତ ତାକୁ ଜେରକ୍ସ କଲି, ଦେଇକି କାମ ସାରିକି ବର୍ତ୍ତମାନ ଆସି ପହଞ୍ଚିଲି। ପିଲାମାନେ କି ଆସିକି ସ୍କୁଲରୁ ପହଞ୍ଚିଲେ ଘରେ। ଏବେ ଆସିକି ପହଞ୍ଚିଲି। ଲିଜା ସେପଟେ କ'ଣ କରୁଛନ୍ତି, କ'ଣ ନଡ଼ିଆ କୋରା କୋରି କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ ଆଜି କରୁଛନ୍ତି। ମାମା କ'ଣ କରୁଛି,
ନଡ଼ିଆ
କ'ଣ କରିବ କିଏ? ଚାଲନ୍ତୁ ଦେଖିବା ଲିଜା କ'ଣ କରୁଛନ୍ତି। ଲିଜା ଏଠି ବସି କ'ଣ କରୁଛନ୍ତି ଦେଖିବା। ମାନେ 4:30 5ଟା ହେଲାଣି, କ'ଣ କରିବେ ନଡ଼ିଆ?
ହଁ, ଥୁଆ ହେଇଥିଲା, କରିଦେଇଛି, ଖାଇଦେବୁ।
ଏତେ ନଡ଼ିଆ ଗୁଡ଼ା କ'ଣ
ଭୋଗ ନଡ଼ିଆ ସବୁ ଫ୍ରିଜରେ ଥୁଆ।
ଭୋଗ ନଡ଼ିଆ ସେ ଫ୍ରିଜରେ ଥୁଆ ହେଇଥିଲା।
ଯାତ୍ରା ଗହଳିରେ ଆଉ ଖିଆ ହେଇନଥିଲା।
ଆଜି ଆଉ ଉଠା ଉଠି କରୁନୁ, ଓଳାଓଳି କରୁନୁ, 5ଟା ବାଜିଲାଣି। ଆଉ ନେଇକି ଏକାଠି କରି ଥୁଆ ଥୁଇ କରୁନୁ। ଆଉ ନଡ଼ିଆ ତାଙ୍କର ହଁ ସବୁ ଯାକ କରିଦଉନ, ଭାଜିଦେଲେ ଖାଇଦେବେ।
ତୁ ଗୋଟାଏ କରିବୁ ନା ଆଉ କରିବୁ? ଗୋଟାଏ କରିବୁ ନା? ଏ ଭୋଗ ନଡ଼ିଆ, ଶିବଙ୍କ ନଡ଼ିଆ କେମିତି ଖରଡ଼ା ହବ?
ଆଉ
ମୋ ମାଆଙ୍କ ନଡ଼ିଆ ହେଇଛି।
ଆଉ କାମ କରୁନୁ, ସୁଜି 1/2 କିଲୋ ଆଣୁନୁ ନଥିବ।
ସେ ହେଲାନି, ଛଣା ହବନି।
ଆଉ ଶିବଙ୍କ ନଡ଼ିଆ ଛଣା ଛଣି ହେବନି।
ମନା କରୁଛନ୍ତି ଶିବଙ୍କ ନଡ଼ିଆ ଛଣା ଛଣି।
ଖଟାଳିଆ ଲାଗିବ।
ମୁଁ କହିଲି ସୁଜି କିଲେ ଆଣି ଜନ୍ତିଦେବା ଆଉ ପିଠା କରି ଖାଇଦେବା। ସେ କହୁଛି କ'ଣ ଛଣା ଛଣି ହେବନି। ଇଏ ମାନେ ଭଙ୍ଗା ହେଇଥିଲା କ'ଣ କହିଲ ଶିବ ଜାଗରକୁ। ଆଉ ତ ଦୋକାନ କାମରେ ବ୍ୟସ୍ତ ହେଇଗଲେ, ନଡ଼ିଆ କେହି ଖାଇନାହାନ୍ତି। ତିନିଟା ନଡ଼ିଆ ବାଡ଼ିଆ ହେଇକି ଥୁଆ ହେଇଛି ସେ ଜରିରେ, ଫ୍ରିଜ୍ରେ ଥୁଆ ହେଇଥିଲା। ଆଣିକି ପୁରା କରି କହୁଛନ୍ତି ଚୁଡ଼ା ଚକଟି ଖାଇଦିଅ ଆଉ ମୁଢ଼ି ଗୋଳେଇ ଖାଇଦିଅ। ସାଙ୍ଗମାନେ କମେଣ୍ଟ କରିବ ଶିବଙ୍କ ନଡ଼ିଆ ଛଣାଛଣି ହୁଏ ନା ନାହିଁ। ଯେଉଁମାନେ ଜାଣିଛ କମେଣ୍ଟ କରିବ। ବର୍ତ୍ତମାନ ଲିଜା ମ୍ୟାଡ଼ାମ୍ କହିଲେ ଛଣାଛଣି ହୁଏନି ବୋଲି। ଆପଣମାନେ କିଏ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବ, ଶିବଙ୍କ ନଡ଼ିଆ ଛଣା ହୁଏ ନା ନାହିଁ।
ସେ ପତ୍ର ପରା ନହେଲେ।
ଆସନ୍ତୁ ସାଙ୍ଗମାନେ, ଏଇଟା ରାତି ସନ୍ଧ୍ୟା 6:30 ହେଇଗଲାଣି, ରାତି ହେଇଗଲାଣି। ଚା ପିଇବା ଆସ। କ୍ଷୀର ଚା, ମୁଢ଼ି, ନଡ଼ିଆ କୋରା ପକେଇ ଖାଇବା। କିଏ ନଡ଼ିଆ କୋରା ପକେଇ ଖାଇଛ? ନଡ଼ିଆ କୋରା ହେଉଛି ଚାହାରେ ମୁଢ଼ି ନଡ଼ିଆ କୋରା ଚା ପକେଇ ଖାଇବା, ବଢ଼ିଆ ଲାଗିବ। ଇଏ କ୍ଷୀର ଚା ନଡ଼ିଆ କୋରିଦେବ, ପକେଇଦେବ। କିଏ ଖାଇଛ କମେଣ୍ଟ କରିବ। ବର୍ତ୍ତମାନ ଏଇକା ଲିଜା ଚା ବନେଇକି ବୋଉକୁ ଦେଲେ ଚା। ବୋଉ ଆମର ଗୋଟେ ବସିଛନ୍ତି, ଆଉ ଭଉଣୀମାନେ ତ ଥିଲେ, ଆଜି ସବୁ ପଳେଇଲେ, ଭଉଣୀମାନେ ଥିଲେ। ଆଜି ଏଠି ବୋଉ ବସିଛନ୍ତି, ପିଲାମାନେ ଏଇଠି ଆସିକି ଟ୍ୟୁସନ୍ ଯାଇଛନ୍ତି 5:30ରେ, ସେ ଆସିବେ 8ଟା 8:30ରେ। ଆମେ ଏଠି ଚା ବସିକି ପିଉଛୁ, ଫେର ରାତିକି କ'ଣ ଖାଇବା ପିଇବା ହେବ।
ନିଅ ନିଅ, ମୁଢ଼ି ଦେଇଛି।
ଏ ଦେଖନ୍ତୁ ନଡ଼ିଆ କୋରା, ନଡ଼ିଆ କୋରା ହେଇଛି, ଚାହାରେ ପକେଇ ଖାଇବେ ବଢ଼ିଆ ଲାଗିବ। ଦେଖନ୍ତୁ ବୋଉ ତାଙ୍କର ନଡ଼ିଆ କୋରା ପକେଇଲେ ଚାହାରେ।
ଖାଇବାକୁ କଣ ହବ, ଖାଇବାକୁ କଣ
ହଁ, ନଡ଼ିଆ କୋରାକୁ ପକେଇଦେଲେ ଚାହାରେ,
ନିଅ ତମର, ତମ ଚା ନିଅ।
ଆମେ ବି ପକେଇକି ଖାଇବା। ବୋଉର ଟିକେ ମିଠା କମ ତ, ଆମେ ଟିକେ ଚିନି ଟିକେ ପକେଇକି ପଛରେ ପୁଣି ଚା ହବ। ଲିଜା ଦେଲେ ମୁଢ଼ି,
କଣ ଜୋରେ ବାଜୁଛି?
ଲିଜା ମୋତେ ଚା ଦେଲେ।
ଦିଅ, ମା ପରେ ଦିଅ।
ଖଣ୍ଡ ଖଣ୍ଡ ଅଛି ଯେ ବାଛିକି ପକେଇଛି।
ହଁ, ସେଟା ସେତେରିଲା ହେଲା, ଛାଡ଼ି ଯାଉଛି, ଛାଡ଼ି ଯାଉଛି ଖୋଲା ଖୋଲା।
ନଡ଼ିଆ କୋରା ପକେଇଦେଲେ। ମୁଢ଼ି ଦିଆଯିବ,
ଦଉନ ଫାଳଟା, ମୁଁ ଆଉ କୋରି ଦିଏ ଫାଳକ ଯିବ।
ମୁଢ଼ି ମୁଠେ ପକେଇ।
ଆହୁରି ଅଛି ଏଥିରେ ଦି ଫାଳ ଖଣ୍ଡେ, ଆହୁରି ଦି ତିନି ଫାଳ ଅଛି
ଚାହାରେ କି ନଡ଼ିଆ କୋରା ପକେଇ ଖାଇଛ କମେଣ୍ଟ କରିବ।
ଏଥିରେ, ଆହୁରି ଦି ତିନି ଫାଳ ଅଛି ନା ସରି।
ଏଥର ନଡ଼ିଆ କରି ଖାଇଦେଲୁ, ଏବେ ଚାହାରେ ପକେଇ ଖାଇବୁ ବୋଲି ନଡ଼ିଆକୁ କରାହେଉଛି।
ଏ ଗୋରାଇ ପଡ ନା।
ଆସନ୍ତୁ, ନାଇଁ ସେ ବାହାର ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ନଡ଼ିଆ ମୁଢ଼ି ପଡ଼ି ଚା ହେଉଛି, ଚା ପିଇବ। ଆଉ ଯେଉଁମାନେ ଭିଡ଼ିଓଟି ଦେଖିବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଯେମିତି ଆଗରୁ ରହୁଥିଲା ସେମିତି ଥାଉ। କିନ୍ତୁ ଭିଡ଼ିଓଟା ଦେଖି ସାରିଲା ପରେ ଗୋଟେ କମେଣ୍ଟ କରିବେ। କମେଣ୍ଟ ଫମେଣ୍ଟ ଜମା କରୁନାହାନ୍ତି, ଜମା ଭଲ ଲାଗୁନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ନିହାତି ଗୋଟେ ଭଲ ଭାବରେ ଗୋଟେ କମେଣ୍ଟ କରିବେ। A to Z ପର୍ଯ୍ୟନ୍ତ ଯାହା ଲେଖିବେ ଆମେ ଆପ୍ରିସିଏଟ୍ କରିବୁ। ଆସନ୍ତୁ ଚା ପିଇବା। ରହୁଛି, good bye, good night, tata, Jay Jagannath, Jay Jagannath.